ବହୁତ ଖୁସିର ବିଷୟ, ପ୍ରତିବର୍ଷ ମଧ୍ୟ ଏଇ ମଧ୍ୟ ଆମର ମୟୂରଭଞ୍ଜ ପ୍ରିମିୟର ଲିଗ୍ ତରଫରୁ ସେମାନେ କରିଛନ୍ତି। ପାଞ୍ଚ ପ୍ରିମିୟର ଲିଗ୍ ଆନୁକୂଲ୍ୟରେ ଆଜି ଅନ୍ତିମ ପର୍ଯ୍ୟାୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। କିଛି ସମୟ ଆଗରୁ ଆମର ମନ୍ତ୍ରୀ ମହୋଦୟ ବାସନ୍ତୀ ହେମ୍ବ୍ରମ ମଧ୍ୟ ଏଠି ଆସିଥିଲେ ଏବଂ ସେ ମଧ୍ୟ ଏଟାକୁ ଇନାଗୁରେସନ୍ କରିକି ଯାଇଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖେଳକୁ କେତେ ଗୁରୁତ୍ୱ ଦେଇଛନ୍ତି। ନିଶ୍ଚିତ ଭାବରେ ଆଜି ଆମର ପାଞ୍ଚ ପ୍ରିମିୟର ଲିଗ୍ ନିଶ୍ଚିତ ଭାବରେ ନୂଆ ଖେଳାଳିମାନଙ୍କୁ ସୁଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ଆଜି ରାଜ୍ୟ ଯୁଗ୍ମ ସମ୍ପାଦକ ଚକ୍ରଧର ହେମ୍ବ୍ରମ ନିଶ୍ଚିତ ଭାବରେ ଆଜି ଏହି କମିଟିକୁ ଉତ୍ସାହିତ କରିବା ପାଇଁ ପଳେଇ ଆସିଛି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମର ହେଲ୍ପିଂ ହ୍ୟାଣ୍ଡ ଅର୍ଗାନାଇଜେସନକୁ ଯେ ବହୁତ ଘାତ ପ୍ରତିଘାତ ମଧ୍ୟରେ ସେମାନେ ଏହି ଅନୁଷ୍ଠାନକୁ ଗଢ଼ି ତୋଳିଛନ୍ତି ଏବଂ ନିଶ୍ଚିତ ଭାବରେ ନୂତନ ଭାବରେ ଯେଉଁମାନେ ଏଠି କ୍ରିକେଟ ଖେଳୁଛନ୍ତି, ସେମାନଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ଆଗାମୀ ଦିନରେ ସେମାନେ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ଏବଂ ଆନ୍ତର୍ଜାତିକ ସ୍ତରରେ କେମିତି ସୁଯୋଗ ପାଇପାରିବେ, ତା ପାଇଁ ମଧ୍ୟ ଆମ ଏହି ଅନୁଷ୍ଠାନ ସେମାନଙ୍କୁ ସୁଯୋଗ ଦେଇଛନ୍ତି। ତେଣୁ ସେ ଅନୁଷ୍ଠାନକୁ ବହୁତ ବହୁତ ସୁଯୋଗ ଧନ୍ୟବାଦ ଦେବି ଏବଂ ବିଶେଷ ଭାବରେ ଏହି ନୂତନ ବର୍ଷ, ଇଂରାଜୀ ନବବର୍ଷ ଏବଂ ଆସନ୍ତା ଯେଉଁ ପବିତ୍ର ମୟୂରଭଞ୍ଜର ଗୋଟେ ପବିତ୍ର ମକର ପର୍ବ ଏବଂ ଟୁସୁ ମେଳା, ଆପଣଙ୍କ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ସମସ୍ତଙ୍କୁ ନମସ୍କାର। ଆଜି ହେଉଛି 2024 ଇଂରାଜୀ ନବବର୍ଷ ତଥା ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏହି ଅବସରରେ ଆମ ପାଣ୍ଠ ଗ୍ରାଉଣ୍ଡରେ ହେଲ୍ପିଂ ହ୍ୟାଣ୍ଡସ୍ ଫାଉଣ୍ଡେସନ ତରଫରୁ ଦ୍ୱିତୀୟ ବାର୍ଷିକ ପାଞ୍ଚ ଫିଟ୍ ପ୍ରିମିୟର ଲିଗ୍ ଅନୁଷ୍ଠିତ ହେଉଛି। ଆଜି ତାର ଉଦଯାପନୀ ଦିବସ। ଏହି ଦିବସରେ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ। ଏଠି ବହୁତ ବଢ଼ିଆ ଆୟୋଜନ ହେଇଛି। ପ୍ରାୟ କ୍ରିକେଟ ସାଙ୍ଗରେ ମୁଁ ଛୋଟ ସମୟରୁ, ଷ୍ଟୁଡେଣ୍ଟ ସମୟରୁ ଏପର୍ଯ୍ୟନ୍ତ ଜଡ଼ିତ ଅଛି ଏବଂ ଏ ଖେଳ ମୋତେ ପରିଚୟ ଦେଇଛି ଏବଂ ବହୁତ ସମ୍ମାନ ଦେଇଛି। ଯାହା ବି ହେଉ, କମିଟିର ସମସ୍ତ ବନ୍ଧୁମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ଆଜି ଏଠି ଆସିବାର ଗୋଟେ ସୁଯୋଗ ଦେଇଛନ୍ତି, ଖେଳକୁ ପ୍ରମୋଟ କରିବା ପାଇଁ ଗୋଟେ ସୁଯୋଗ ଦେଇଛନ୍ତି। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ଖେଳକୁ ସମସ୍ତେ ସହଯୋଗ କରନ୍ତୁ ଏବଂ ଆମର ଏଇ ଗ୍ରାଉଣ୍ଡରେ ଭଲ ଖେଳ ହଉ, ୟାଠୁ ଭଲ ଖେଳ ହଉ, ଏଇଭଳିଆ ଏକ ପ୍ରୟାସ ସମସ୍ତଙ୍କର ରହୁ, ଏଇଆ ମୁଁ କାମନା କରୁଛି।
ରଜନୀକାନ୍ତ ମହାନ୍ତ, ସମାଜସେବୀ, ମାଟିର ପୁଅ। ଖେଳ ପାଇଁ ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଖେଳ ଦେଖିବା ପାଇଁ, ଖେଳ ଏନ୍ଜୟ କରିବା ପାଇଁ ଆସିଛି। ଆଉ ବହୁତ ବହୁତ ଧନ୍ୟବାଦ ଏଇ ଯେଉଁ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନ୍ ପାଣ୍ଠ PPL ଭଳିଆ ଗୋଟେ ଟୁର୍ଣ୍ଣାମେଣ୍ଟ, ପାଞ୍ଚ ଫିଟ୍ ପ୍ରିମିୟର ଲିଗ୍। ପାଞ୍ଚ ଫିଟ୍ ଏତେ ବଡ଼ ଜାଗା, କିନ୍ତୁ ପାଣ୍ଠବାଲା ସେଇଟା ତାଙ୍କ କାନ୍ଧରେ ମୁଣ୍ଡେଇଲେ, ସେଇ ଏଣ୍ଟରଟେନମେଣ୍ଟଟା ଏଇଠି କରିବା ବୋଲି ଚିନ୍ତା କଲେ। ଏଇ ପଡ଼ିଆରେ ସେ ଅର୍ଗାନାଇଜେସନ୍ କରିବା ପାଇଁ ସେମାନେ ଚିନ୍ତା କଲେ। ବହୁତ ବଡ଼ କଦମ ଉଠେଇଛନ୍ତି ସେମାନେ।